କଂଗ୍ରେସ ସହ ମେଣ୍ଟ ନେଇ ଦାମଙ୍କ ବୟାନରୁ ହାତ ଛାଡ଼ିଦେଲା ବିଜେଡି। ନବୀନଙ୍କ ଟ୍ୱିଟ୍ ପରେ ଚର୍ଚ୍ଚାରେ ଲାଗିଲା ଫୁଲଷ୍ଟପ୍। ୟୁଟର୍ନ ନେଲେ ମନ୍ତ୍ରୀ ଦାମ ରାଉତ, କହିଲେ ଏକାକୀ 125 ଆସନରେ ଜିତିବ ବିଜେଡି। ବିଜେପିରେ ଅଛନ୍ତି ବହୁ ଅଲୋଡ଼ା ନେତା, ଦଳ ବିରୋଧରେ ବର୍ଷିଲେ ବିଜୟ ମହାପାତ୍ର। କହିଲେ ପୁରୁଣା ନେତାଙ୍କ ମନରେ ଭବିଷ୍ୟତ ନେଇ ଆଶଙ୍କା, ବିଜେପି ପାଇଁ କେହି ଅଲୋଡ଼ା ନୁହନ୍ତି କହିଲେ ମୁଖପାତ୍ର। ପୁଣି ସାମ୍ନାକୁ ଆସିଲା ମରୁଡ଼ିର ଭୟାବହ ଚିତ୍ର। ରାଜ୍ୟର 15 ଜିଲ୍ଲାର 70 ବ୍ଲକରେ ଫସଲ ହାନି। ପଶ୍ଚିମ ଓଡ଼ିଶା ସର୍ବାଧିକ ପ୍ରଭାବିତ। ମାସ ଶେଷ ସୁଦ୍ଧା ହୋଇପାରେ ପ୍ୟାକେଜ ଘୋଷଣା। କୃଷି ଉପନିର୍ଦ୍ଦେଶକଙ୍କୁ ଚାଷୀ ମାଗିଲେ ଜବାବ, ତଳେ ବସାଇ କହିଲେ ଦେଉଛ ଏକ୍ସପାୟରି ଔଷଧ। ନକଲି ଔଷଧ ବିରୋଧରେ ପଶ୍ଚିମ ଓଡ଼ିଶାରେ ଉଠିଲା ଚାଷୀଙ୍କ ସ୍ୱର। ହକ୍ ପାଇଁ ବୋହୂର ବିଦ୍ରୋହ, କ୍ୟାମେରାରେ କଏଦ ହେଲା ଶାଶୁ ବୋହୂ ଖଣ୍ଡ ଯୁଦ୍ଧ। ଯୌତୁକ ଦାବିରେ ଘରୁ ବାହାର କରିଦେଇଥିବା ବୋହୂଙ୍କ ଅଭିଯୋଗ, ଯୁବତୀଙ୍କୁ ଚିହ୍ନି ନଥିବା କହିଲେ ଶାଶୁଘର ଲୋକେ। ମାଛ ପାଇଁ ଚାଷ ଜମି ଉଜାଡ଼ି ଦେଲେ ଦୁର୍ବୃତ୍ତ। ନକଲି ଚାବିରେ ବୁଢ଼ା ବଳଙ୍ଗ ନଦୀର ଖୋଲିଦେଲେ ସ୍ଲୁଇସ୍ ଗେଟ୍। ଶହ ଶହ ଏକର ଜମିରେ ପଶିଗଲା ବନ୍ୟା ପାଣି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦାମଙ୍କ ବୟାନରୁ ହାତ ଛଡ଼ାଇ ନେଲା ବିଜେଡି। ନା ବିଜେପି ନା କଂଗ୍ରେସ, କାହାରି ନିକଟତର ହେବ ନାହିଁ ଦଳ। ସୁପ୍ରିମୋଙ୍କ ଏଭଳି ଟ୍ୱିଟ୍ ପରେ ବଦଳି ଯାଇଛି ବିଜେଡିର ବରିଷ୍ଠ ମନ୍ତ୍ରୀଙ୍କ ବୟାନ। ଦାମ କହିଛନ୍ତି ବିଜେଡି ଏକାକୀ 125 ଆସନରେ ଜିତିବାକୁ ସମର୍ଥ। ଗତକାଲି ଦାମ କହିଥିଲେ ବିଜେପିର ଗତିରୋଧ ପାଇଁ କଂଗ୍ରେସ ସହ ହାତ ମିଳାଇବାକୁ ପ୍ରସ୍ତୁତ ବିଜୁ ଜନତା ଦଳ। ରାଜ୍ୟ ରାଜନୀତିରେ ଦାମଙ୍କ ନୂଆ ସମୀକରଣ ସଂକେତକୁ ନେଇ ଯେଉଁ ହଇଚଇ ସୃଷ୍ଟି ହୋଇଥିଲା, ସେଥିରେ ପାଣି ପକାଇ ଦେଇଛନ୍ତି ନବୀନ ପଟ୍ଟନାୟକ।
ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ।
କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗରେ ଦାମୋଦର ରାଉତଙ୍କ ମନ୍ତବ୍ୟକୁ ନେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ଉଭୟ କଂଗ୍ରେସ ଓ ବିଜେପିଠାରୁ ବିଜୁ ଜନତା ଦଳ ସମଦୂରତା ବଜାୟ ରଖିଥିବା ଟ୍ୱିଟରରେ ସ୍ପଷ୍ଟ କରିଛନ୍ତି ନବୀନ। ତେବେ ରାଜ୍ୟବାସୀଙ୍କ ଆଶୀର୍ବାଦରେ ସେମାନଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରହିବ ବୋଲି ନିଜ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ।
2009ରେ ବିଜେପିଠାରୁ ସମ୍ପର୍କ ଛିନ୍ନ କରି ଆଶାତୀତ ସଫଳତା ପାଇବା ପରେ ଦୁଇ ପ୍ରମୁଖ ଜାତୀୟ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱର କଥା ବିଭିନ୍ନ ସମୟରେ କହି ଆସିଛନ୍ତି ନବୀନ। ଏପରିକି ଚଳିତ ବର୍ଷ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରି ନିଜ ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ହେଲେ ଏବେ ନିଜ ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଏପରି ବୟାନ ପରେ ପୁଣି ଥରେ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଏପଟେ ଗତକାଲି ଦେଇଥିବା ବୟାନରୁ ୟୁଟର୍ନ ମାରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗରେ ମତ ବଦଳାଇ କହିଛନ୍ତି, ତାଙ୍କ କଥାର ଅର୍ଥକୁ ଅନର୍ଥ କରାଯାଉଛି। ଓଡ଼ିଶାରେ ବିଜେଡି ଏକାକୀ 125 ଆସନରେ ଜିତିବାକୁ ସମର୍ଥ ବୋଲି ଦାମ ଦମ୍ଭୋକ୍ତି କରିଛନ୍ତି। ତଥାପି କଂଗ୍ରେସ ଅଛୁଆ ନୁହଁ ବୋଲି ମତ ଦେଇଛନ୍ତି।
ଆମେ ଏଠି କହିଛୁ, ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏ ଦୁଇଟି ଜାତୀୟ ଦଳଠୁ ସମାନ ଦୂରତା ରଖିକରି ଆମେ ଚାଲିଛୁ 2009 ମସିହାରୁ ଏପର୍ଯ୍ୟନ୍ତ। ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ। ନବୀନ ପଟ୍ଟନାୟକ 17 ବର୍ଷ ଭିତରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ତାଙ୍କ ନେତୃତ୍ୱ ଦୃଢ଼ ରହିଛି। ଏଠି ଅନ୍ୟ କୌଣସି ଅଣ ବିଜେପି ଦଳର ସାହାଯ୍ୟ ଆମକୁ ଦରକାର ନାହିଁ ସ୍ଥିତାବସ୍ଥା ରଖିବା ପାଇଁ। କିନ୍ତୁ ଯେତେବେଳେ ଭାରତୀୟ ରାଜନୀତିର ଚିତ୍ରପଟ କଥା ଉଠିବ, ଯେତେବେଳେ ଭାରତୀୟର ଅଖଣ୍ଡତାର କଥା ଉଠିବ, ବିଭିନ୍ନତା ଭିତରେ ଏକତାର ଯେଉଁ ଆଦର୍ଶ ତାକୁ ଯଦି କେହି କୁଠାରଘାତ କରିବ, ସେତେବେଳେ ଆମେ ଓଡ଼ିଶାର ଆଞ୍ଚଳିକ ଦଳ ହେଲେ ମଧ୍ୟ ଯେଉଁ ଦଳ ତାକୁ ବିରୋଧ କରିବ, ଆମେ ତାଙ୍କୁ ସମର୍ଥନ ଦେବୁ।
24 ଘଣ୍ଟାରେ ବଦଳିଗଲା ବିଜେଡିର ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ସ୍ୱର। ବିଜେପି ଭଳି ସାମ୍ପ୍ରଦାୟିକ ଶକ୍ତିକୁ ରୋକିବାକୁ ହେଲେ ଅଣ ବିଜେପି ଦଳଗୁଡ଼ିକ ଏକଜୁଟ ହେବା ଦରକାର ବୋଲି ଗତକାଲି ଯୁକ୍ତି ବାଢ଼ିଥିଲେ ଦାମ। କିନ୍ତୁ ପାର୍ଟି ସୁପ୍ରିମୋଙ୍କର ସମଦୂରତ୍ୱ ଆଭିମୁଖ୍ୟ ନେଇ ସ୍ପଷ୍ଟୀକରଣ ପରେ ଆଜି ନିଜ ବୟାନ ବଦଳାଇବାକୁ ବାଧ୍ୟ ହେଲେ କି ବିଜେଡିର ଏହି ବରିଷ୍ଠ ନେତା?
ବିଜୁ ଜନତା ଦଳ କଂଗ୍ରେସ ଠାରୁ ଭାରତୀୟ ଜନତା ପାର୍ଟିରୁ ସମଦୂରତା ମେଣ୍ଟେନ୍ କରୁଛି।
ଯେହେତୁ ଉଭୟ ଦଳ କେନ୍ଦ୍ର ଦଳ ଅଣଦେଖା କଲେ, ଆମ ରାଜ୍ୟର ଆମ ଉନ୍ନତି ଆମେ ନିଜେ କରିବୁ, ଏଇ ଚିନ୍ତାଧାରାରେ ଆମେ ଏକଲା ଯୁଦ୍ଧ କରୁଛୁ। ଆମେ ସକ୍ଷମ। ତେଣୁ ଆମର କୌଣସି କଂଗ୍ରେସ ଭାରତୀୟ ଜନତା ପାର୍ଟିର ସମ୍ପର୍କ ନାହିଁ। ଆମେ ସିଧାସଳଖ ଏକା ଲଢ଼ିବୁ ଏବଂ ସରକାର କରିବୁ।
ସର୍ବଭାରତୀୟ ସ୍ତରରେ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ହିଁ ଏକମାତ୍ର ସମର୍ଥ, ଅନ୍ୟ କୌଣସି ଆଞ୍ଚଳିକ ଦଳ କରିପାରିବ ନାହିଁ। ସୁଯୋଗ କହୁଛନ୍ତି କଂଗ୍ରେସ ଲୋପ କରିବେ, ଦାମବାବୁ କହୁଛନ୍ତି କଂଗ୍ରେସ ସହିତ ମେଣ୍ଟ ହେବା ଦରକାର। ତାଙ୍କ ଘରେ ଆଗେ ନିଷ୍ପତ୍ତି କରନ୍ତୁ କ'ଣ କରିବେ କ'ଣ ନାହିଁ।
ବିଜେଡି ଆଉ କଂଗ୍ରେସ ଉଭୟ ଦଳ ତାଙ୍କ ନିଜର ପଲିଟିକାଲ ଷ୍ଟାଣ୍ଡ କ'ଣ ସେ ଉଭୟ ଦଳ ଘୋଷଣା କରିବା ଦରକାର ଯେ ଆଗାମୀ ଭବିଷ୍ୟତରେ ଆମେ କ'ଣ କରିବୁ। ସେ ଯେପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ କିଛି କହିବା କଷ୍ଟ। କିନ୍ତୁ ମୋଟାମୋଟି ଭାବରେ ମେଣ୍ଟ ହେବାଟାକୁ ମୁଁ କାହିଁକି ତାର ଫିଜିବିଲିଟି ବା ପସିବିଲିଟି ଏତେ ଦେଖୁନି।
ଦାମ ରାଉତଙ୍କ ବୟାନକୁ ନେଇ ଏକ ନୂଆ ରାଜନୈତିକ ସମୀକରଣ ସମ୍ଭାବନାରେ ରାଜ୍ୟ ରାଜନୀତି 2 ଦିନ ଧରି ହଲଚଲ ହେବା ପରେ ପୁଣି ଗୋଟିଏ ଝଟକାରେ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିରେ ଅଛନ୍ତି ବହୁ ଅଲୋଡ଼ା ନେତା। ଦଳକୁ ନେଇ ଆଜି ଏଭଳି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବହୁ ପୁରୁଣା ନେତାଙ୍କ ମନରେ ସେମାନଙ୍କ ଭବିଷ୍ୟତ ନେଇ ଆଶଙ୍କା ଓ ସନ୍ଦେହ ରହିଛି ବୋଲି ଖୋଲାଖୋଲି କହିଛନ୍ତି ବିଜୟ। ବିଜେପୁର ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ସ୍ପଷ୍ଟ ଚିତ୍ର ମିଳିବ ବୋଲି ବିଜୟ ମହାପାତ୍ର କହିଛନ୍ତି। ସେପଟେ ଦଳକୁ ନେଇ ବିଜୟଙ୍କ ଏଭଳି ବୟାନ ପରେ ପ୍ରତିକ୍ରିୟା ରଖିଛି ବିଜେପି।
ଅଲୋଡ଼ାଙ୍କ ସଂଖ୍ୟା ଓଡ଼ିଶାରେ ଅଛନ୍ତି ଏମିତି। ଦଳରେ ଥିବା ବହୁତ ପୁରୁଣା ଲୋକଙ୍କ ମନରେ ବହୁତ ଆଶଙ୍କା ଅଛି, ବହୁତ ସନ୍ଦେହ ବି ଅଛି। ସେମାନେ ନିଜର ଭବିଷ୍ୟତ ନେଇ ଚିନ୍ତିତ। ତେଣୁ କ'ଣ ହବଟା କହିହେବନି, ଏତେବେଳଠୁ କଳନା କରିବାଟା କଷ୍ଟ। ସେଥିପାଇଁ ବିଜେପୁର ନିର୍ବାଚନ ପରେ ଓଡ଼ିଶାର ରାଜନୈତିକ ଚିତ୍ର ଆହୁରି ସ୍ପଷ୍ଟ ହେଇଯିବ, ସମସ୍ତଙ୍କୁ ସେତେବେଳେ କଳନା କରିବାଟା ସହଜ ହେବ।
ଦଳ ଜଣକୁ ନେଇକରି ଚାଲିନି, ଦଳ ବହୁତ ଲୋକଙ୍କୁ ନେଇକରି ଚାଲିଛି। ତେଣୁ 40 ଲକ୍ଷ କାର୍ଯ୍ୟକର୍ତ୍ତାକୁ ନେଇକରି ଦଳ ଚାଲିଛି। ଆର ତଳ ସ୍ତରରୁ ୱାର୍ଡ କମିଟିରୁ ଆରମ୍ଭ କରିକି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ କମିଟି ଅଛି।
ଆମର ଗଣତାନ୍ତ୍ରିକ ଦଳ ଭିନ୍ନ ମତ ରହିବ,
ଆମର ଗଣତାନ୍ତ୍ରିକ ଦଳ, ଯୋଉ ଜାଗାରେ ଯିଏ ଶୃଙ୍ଖଳା ଭଙ୍ଗ କରିବ ତା ସାଙ୍ଗରେ ସେ ଜାଗାରେ ଭିନ୍ନ ତାର କାର୍ଯ୍ୟକ୍ରମ କରାଯାଇଛି।
ଭିନ୍ନ ମତ ରହିବ।
ସେ କୋଉଠି ସେ ନିଜକୁ ଗଣୁଛନ୍ତି? ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେଭଳିଆ କୌଣସି କଥା ଦଳର କୌଣସି ଫୋରମରେ ସେ କଥା ହେଇନାହାନ୍ତି। ନାଇଁ, ତାଙ୍କୁ କ'ଣ ସେ ଦାୟିତ୍ୱ ନେଇଛନ୍ତି ମିଡିଆ ଜରିଆରେ କଥା ହେବା ପାଇଁ?
ଗତବର୍ଷ ପଶ୍ଚିମ ଓଡ଼ିଶାରେ ଉଜୁଡ଼ା କ୍ଷେତ ମୁଣ୍ଡରେ ଚାଷୀ ଆତ୍ମହତ୍ୟା ଖବର ବ୍ୟଥିତ କରିଥିଲା ସାରା ରାଜ୍ୟକୁ। ଏବର୍ଷ ପୁଣି ଥରେ ମରୁଡ଼ିର ତାଣ୍ଡବ ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଛି। 15ଟି ଜିଲ୍ଲାର 70ଟି ବ୍ଲକ ଏବଂ 1125 ଗ୍ରାମ ପଞ୍ଚାୟତରୁ ଆସିଛି ମରୁଡ଼ିର ଭୟାବହ ଚିତ୍ର। ମୋଟ 3,00,023 ହେକ୍ଟରରୁ ଅଧିକ ଜମିରେ ଫସଲ ହାନି ଘଟିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶା। ଏନେଇ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ରାଜସ୍ୱ ମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦିଆଯିବା ପରେ ମରୁଡ଼ି ପ୍ରଭାବିତ ଅଞ୍ଚଳକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇପାରେ।
ମରୁଡ଼ି ପ୍ରଭାବିତ ଅଞ୍ଚଳ ଭାବେ 1 ନମ୍ବର ସ୍ଥାନରେ ରହିଛି ବଲାଙ୍ଗୀର। ଜିଲ୍ଲାର 14ଟି ବ୍ଲକରେ ମରୁଡ଼ି କାୟା ମେଲାଇଛି। ରାଜ୍ୟର ମୋଟ ମରୁଡ଼ି ପ୍ରଭାବିତ ଅଞ୍ଚଳର 1/3 ଅଞ୍ଚଳ ବଲାଙ୍ଗୀରର। ଜିଲ୍ଲାର 1,06,000 ହେକ୍ଟରରୁ ଅଧିକ ଜମିରେ ନଷ୍ଟ ହୋଇଯାଇଛି ଫସଲ। ଏହା ତଳକୁ ରହିଛି ବରଗଡ଼। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ଏହି ଜିଲ୍ଲାର 10ଟି ବ୍ଲକରେ ଉଜୁଡ଼ି ଯାଇଛି ଫସଲ। 88,000ରୁ ଅଧିକ ହେକ୍ଟର ଜମିରେ ଜଳିଯାଇଛି ଫସଲ। ତୃତୀୟ ସ୍ଥାନରେ ରହିଛି ପଶ୍ଚିମ ଓଡ଼ିଶାର ଆଉ ଏକ ଜିଲ୍ଲା ନୂଆପଡ଼ା। ଜିଲ୍ଲାର 5ଟି ବ୍ଲକର 61,000ରୁ ଅଧିକ ଜମିରେ ମରୁଡ଼ିର କରାଳ ରୂପ ଦେଖିବାକୁ ମିଳିଛି। ରାଜ୍ୟରେ ମୋଟ 3,23,000 ହେକ୍ଟରରୁ ଅଧିକ ଜମିରେ ଫସଲହାନି ଘଟିଥିବା ବେଳେ କେବଳ ଏହି 3ଟି ଜିଲ୍ଲାରେ 2.5 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଯାଇଛି।
15ଟି ଜିଲ୍ଲାର 70ଟା ବ୍ଲକ ଏବଂ 1125 ଗ୍ରାମ ପଞ୍ଚାୟତରେ ପ୍ରାୟ 3,15,000 ହେକ୍ଟରରୁ ଅଧିକ ଫସଲ ହାନି ହେବାର ରିପୋର୍ଟ ଆସିଛି ଏବଂ ଏଇଟା ଫିଲ୍ଡ ସର୍ଭେରୁ ଏ ଆକଳନ କରାଯାଇଛି।
ସମ୍ବଲପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ସମେତ ମୋଟ 15ଟି ଜିଲ୍ଲାର 70ଟି ବ୍ଲକରେ ମରୁଡ଼ିର କରୁଣ ଚିତ୍ର ସାମ୍ନାକୁ ଆସିଛି।
ଏନେଇ ଜିଲ୍ଲାପାଳମାନେ ମଧ୍ୟ ରିପୋର୍ଟ ଦେଇସାରିଛନ୍ତି। ତେବେ ଆସନ୍ତା 27 ତାରିଖରେ କୃଷି, ସମବାୟ ଓ ରାଜସ୍ୱ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଓ ମରୁଡ଼ି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ।
ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗା ହେଇଛି ଏବଂ କୃଷି ବିଭାଗ ତରଫରୁ କେଉଁଠି କେଉଁଠି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଜନିତ ସୃଷ୍ଟି ହେଇଛି, ଫସଲ ହାନି ଘଟିଛି, କେତେ ପରିମାଣ ଫସଲ ହାନି ଘଟିଛି, ତାର ଗୋଟେ ସବିଶେଷ ରିପୋର୍ଟ ମଧ୍ୟ ସଂଗ୍ରହ କରାହେଇଛି। ସେଗୁଡ଼ିକ ରାଜସ୍ୱ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛି। ଏଇ ମାସ ଶେଷ ସୁଦ୍ଧା ଉଚ୍ଚସ୍ତରୀୟ ବୈଠକ ବସିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ମରୁଡ଼ି ଦେହରେ ଯେଉଁଠି ବିଶେଷ କ୍ଷତି ଘଟିଛି, ଚାଷୀମାନେ ହତାଶ ହେଇଛନ୍ତି, ତାଙ୍କୁ କ'ଣ ସହାୟତା ଦିଆଯାଇପାରିବ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ଆଗକୁ ବିଜେପୁର ଉପନିର୍ବାଚନ, ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇପାରେ। ତେବେ ସରକାରଙ୍କ ତରଫରୁ ମରୁଡ଼ି ପ୍ୟାକେଜ ଯଥାଶୀଘ୍ର ଘୋଷଣା ନହେଲେ ଆଚରଣ ବିଧି ଲାଗୁ ପରେ ଏହା ଆଉ ସମ୍ଭବ ହେବନି। ତେଣୁ ପୁନର୍ବାର ଚାଷୀ ଆତ୍ମହତ୍ୟା ଭଳି ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଏମିତି ଏକ ଚିତ୍ର ସାରା ରାଜ୍ୟରୁ ସାମ୍ନାକୁ ଆସୁଛି, ଯେତେବେଳେ ବିଭିନ୍ନ ସ୍ଥାନରେ ମରୁଡ଼ି ରହିଛି, ବିଭିନ୍ନ ସ୍ଥାନରେ ଚାଷୀଙ୍କ ସମସ୍ୟା ରହିଛି ଏବଂ ଏସବୁ ଭିତରେ ଚାଷୀଙ୍କୁ ମିଳୁଛି ନକଲି ଔଷଧ, ଯେଉଁ ଔଷଧ ସେମାନଙ୍କ ଚାଷ ପାଇଁ ଆବଶ୍ୟକ। ଯଦି ସେଥିରେ କୌଣସି ଡୁପ୍ଲିକେସି ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏ ଅଭିଯୋଗ ସାଂଘାତିକ। ଦେଖନ୍ତୁ ଏହି ରିପୋର୍ଟ।
ରାସ୍ତା ଉପରେ ବସିଛନ୍ତି ଉପକୃଷି ନିର୍ଦ୍ଦେଶକ ଆଉ ଫସଲ କ୍ଷୟର ଜବାବ ମାଗୁଛି ଚାଷୀ। ସରକାରୀ ବାବୁଙ୍କୁ ଏସି ଚାମ୍ବରରୁ ଆଣି ତଳେ ବସାଇ ଚାଲିଛି ଆଲୋଚନା। ଉଜୁଡ଼ା ଫସଲକୁ ଦେଖାଇ ଚାଷୀ ପଚାରୁଛି କାରଣ, କାହିଁକି କାମ କରୁନି ମେଡିସିନ, କଣ କରୁଛି କୃଷି ବିଭାଗ?
ଇ ଅବସ୍ଥା ଦେଖୁନ୍, ଏଟା ପୁରା ମାସେ ପାଖାପାଖି ହେଲାନ। ଏଟା ହେଲାନ ଗୋଟେ ଗୋଟେ ଚାଷୀ 5 ଥର 6 ଥର ସ୍ପ୍ରେ କଲେନ, ତଥାପି ଇ ପୋକର ନିୟନ୍ତ୍ରଣ ନାଇଁ ହେବାର।
କୀଟନାଶକ ଔଷଧ ନାଁରେ କଳାବଜାରୀ, ସାମ୍ନାକୁ ଆସିଲା କୃଷି ବିଭାଗର କାରସାଦି। ଏ ହେଉଛି ତାର ପ୍ରମାଣ। ଭଲ କରି ଦେଖନ୍ତୁ କୃଷି ବିଭାଗ ସ୍ୱୀକୃତି ଦେଇଥିବା ଏହି କୀଟନାଶକକୁ। ପ୍ୟାକେଟ ବାହାରେ ଏକ୍ସପାୟରି ତାରିଖ ଅଛି ଜୁଲାଇ 2019, ହେଲେ ଭିତରେ ରହିଛି ସେପ୍ଟେମ୍ବର 2017, ଅର୍ଥାତ୍ ଚାଲିଗଲାଣି ଔଷଧର ଅବଧି। ଏଭଳି ସ୍ଥିତିରେ ଫସଲରୁ ପୋକ ଯିବେ କେମିତି?
ଏଇ ଯେନ୍ ପ୍ରାଇଭେଟର ନାଁରେ ଯଦି ତାକୁ ଏତେ ଲଗାମ ଛଡ଼ା କରିବେ, ସେମାନେ କିଛି ଦେଖିବେନି। ତ ଆପଣ ଦେଖୁନ୍ କେତେ ଚଞ୍ଚକତା ଦେଖୁନ୍, ଉପରେ ଗୋଟେ ଭିତରେ ଗୋଟେ। ତ ସେ ମେଡିସିନଟା କାଣା କାମ କରବା ସେଟା?
ଯୋଉଠି ଡୁପ୍ଲିକେଟ୍ ମେଡିସିନ ଆସୁଛି, ସେଠି ଆମେ କହିଛୁ ଆମର ଯିଏ ଅଛନ୍ତି ସହକାରୀ କୃଷି ଫର୍ଟିଲାଇଜର ପେଷ୍ଟିସାଇଡ୍ ଇନ୍ସପେକ୍ଟର, ତାଙ୍କୁ ସାମ୍ପୁଲ ଆଣିକି ଟେଷ୍ଟ କରିକି ଯଦି ସନ୍ଦେହ।
ଏପଟେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଫସଲ। ଚାଷ ଜମିରେ ମାଡ଼ି ଯାଇଛି ଲେଡ଼ା ପୋକ। ପ୍ରାୟ 50% ଫସଲ ଖାଇଗଲେଣି। ପୋକ ଦାଉରୁ ରକ୍ଷା କରିବାକୁ ପାଞ୍ଚ ପାଞ୍ଚ ଥର ଔଷଧ ପକାଯାଇଛି, ହେଲେ ଫସଲରୁ ଯାଉନି ପୋକ। ହାତ ଉଧାରି ଋଣ କରି ଚାଷୀ କରିଥିବା ଫସଲ ଏବେ ତା ସାମ୍ନାରେ ନଷ୍ଟ ହେବାକୁ ବସିଛି। ଆଉ ଜଳଜଳ ହୋଇ ଦିଶୁଛି କୃଷି ବିଭାଗର କାରସାଦି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୋହୂର ମାନ୍ୟତା ଦାବି କରି ଯୁବତୀଙ୍କର ବିଦ୍ରୋହ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ବୋହୂ ଏବଂ ଶାଶୁ ହାତାହାତି ହୋଇଛନ୍ତି ଏବଂ କ୍ୟାମେରା ସାମ୍ନାରେ ପୁରା ଘଟଣା କଏଦ ହୋଇଛି। ସେପଟେ ଶାଶୁଘର ଲୋକଙ୍କ ପାଲଟା ଅଭିଯୋଗ ରହିଛି, ସେମାନେ ବୋହୂଙ୍କୁ ଗ୍ରହଣ କରିବା ତ ଦୂରର କଥା, ସେହି ଯୁବତୀଙ୍କୁ ଜାଣିନଥିବା କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ହକ୍ ପାଇଁ ବୋହୂର ବିଦ୍ରୋହ, ଶାଶୁ ଓ ଜେଜେ ଶାଶୁଙ୍କ ସହ ମୁହାଁମୁହିଁ, କଥା କଟାକଟି ଓ ଠେଲାପେଲା। ଗୋଟିଏ ପଟେ ଘରର ବୋହୂ ବୋଲି ଦାବି କରୁଥିବା ଯୁବତୀ ଓ ଅନ୍ୟପଟେ ବାଟ ଓଗାଳୁଥିବା ଶାଶୁଘର ଲୋକ। ବେଶ କିଛି ସମୟ ଧରି କ୍ୟାମେରା ଆଗରେ ଚାଲିଲା ଏ ଶାଶୁ ବୋହୂ କଳି। ତେବେ କଣ ଏଇ କଳି ପଛର କାହାଣୀ? ରଞ୍ଜିତା ସାମନ୍ତରାୟ ଜଣେ ଏୟାର ହୋଷ୍ଟେସ୍ ଛାତ୍ରୀ, ଜୁଡୋ କରାଟେରେ ବ୍ଲାକ୍ ବେଲ୍ଟ। ଆଶୀର୍ବାଦ ମହାନ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ ଏହି ଯୁବତୀ। କିଛି ଦିନର ପ୍ରେମ ପରେ ମନ୍ଦିରରେ ହୋଇଥିଲା ବିବାହ। ଆକାଶରେ ଉଡ଼ିବାର ନିଶାକୁ ପଛରେ ପକାଇ ଆଶୀର୍ବାଦଙ୍କ ଘରେ ବୋହୂ ହେବାର ସ୍ୱପ୍ନ ଦେଖିଥିଲେ। ହେଲେ ବିବାହର ମାତ୍ର 2 ଦିନ ପରେ ଯୌତୁକ ପାଇଁ ଶାଶୁଘର ଲୋକେ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। କାର, ଓ 5 ଲକ୍ଷ ଟଙ୍କା ଦାବି କରୁଥିବା ବେଳେ ପୁଅକୁ କେଉଁଆଡ଼େ ପଠାଇ ଦେଇ ବୋହୂ ବୋଲି ସ୍ୱୀକାର କରିବାକୁ ଅମଙ୍ଗ ହେଉଛନ୍ତି ଶାଶୁଘର ଲୋକ।
ମୋ ସ୍ୱାମୀ ଯାଙ୍କ ଘର ପୁଅ ଯେ ବଡ଼ ପୁଅ ଆଶୀର୍ବାଦ ମହାନ୍ତି, ତାଙ୍କ ସହିତ ମୋର ବିବାହଘର ହେଇଥିଲା 2-2.5 ବର୍ଷ ତଳେ, ମନ୍ଦିରରେ ହେଇଥିଲା, ରୀତି ରିବାଜର ସହିତ ହେଇଥିଲା। ତାଙ୍କ ଘର ଲୋକ ବି ଥିଲେ, ମୋ ଘର ଲୋକ ବି ଥିଲା, ସହମତିରେ ହିଁ ହେଇଥିଲା। କିନ୍ତୁ ଏମାନେ ଚାହୁଁଛନ୍ତି ଦାବି ମୁତାବକ ଯେଉଁ କରିଛନ୍ତି ଏମାନେ, ଗୋଟେ କାର୍ ଦିଆଯାଉ, ମୋତେ 5 ଲକ୍ଷ ଟଙ୍କା ଦିଆଯାଉ, ଯେଉଁଟାକି ମୁଁ ମୋ ବାବାଙ୍କର ଆର୍ଥିକ ସ୍ଥିତି, ଏବେ ବି ମୋ ବାବା ବି ରିସେଣ୍ଟ 3 ମାସ ହେବ ଚାଲିଯାଇଛନ୍ତି, ଭାଇ ବି ନାହାନ୍ତି, ମୋ ଘରେ କେହି ନଥିବାରୁ ଏମାନେ ତାର ସରଳର ଫାଇଦା ଉଠାଉଛନ୍ତି ଆମର। ଆଉ ଏବେ ବର୍ତ୍ତମାନ ଅନ୍ୟ ଆଡ଼େ ବାହାଘର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ରଞ୍ଜିତାଙ୍କ ଅଭିଯୋଗ, ଯୌତୁକରେ କାର୍ ଦିଆଯାଇନଥିବାରୁ ଘରୁ ବାହାର କରିଦେଇଛନ୍ତି ଶାଶୁଘର ଲୋକ। ଏବେ ପୁଅର ଅନ୍ୟତ୍ର ବିବାହ ସ୍ଥିର କରିଦେଇଥିବା ଶୁଣି ନିଜ ହକ୍ର ଲଢ଼େଇ କରିବାକୁ ପହଞ୍ଚି ଯାଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଆଶୀର୍ବାଦଙ୍କ ପରିବାର।
କିଛି ଆମେ ଧନ୍ଦା ଜାଣିନୁ। ଆମକୁ ଯେତେବେଳେ ଥାନାରେ ଗଲା, ସେ ଆମକୁ ନେଇକିରି ଗଲେ। ଆମେ ସେତିକିବେଳେ ଆମେ ଜାଣିଲୁ ଇଏ ଆମକୁ ଆସିକି ଏମିତି ଗଣ୍ଡଗୋଳ କଲେ। ଯୋଉଦିନ ଆସି ମୁଁ କହିଲେ ଯେ ପୁଅକୁ ମର୍ଡର କରିବି, ବାପକୁ ମର୍ଡର କରିବି, ବାପ ଇଏକୁ ମର୍ଡର କରିବି, ସେଦିନ ପୁଅକୁ ଆମେ କହିଦେଲୁ, ତମେ ଏଠୁ ତୁ ଏଠୁ ଚାଲିଯା, ଆମେ ଏତେ ଲୋକ ହସା ହେବାକୁ ଚାହୁଁନୁ, ତୋ ବାଟ ରାସ୍ତା ଦେଖ।
ମୁଁ ଆକୁ ଦେଖିନି କି ଜାଣିନି କି ବାହାଘର ବି ମଧ୍ୟ ଡାକିଥାନ୍ତୁ। ଜେଜେମା ହିସାବରେ ତ ତାକୁ ଆଶୀର୍ବାଦ କରିବା କଥା, ସିଏ ବି ନାହିଁ। ଆମେ ମୋଟେ ଜାଣିନୁ। ସେ ଯେତେବେଳେ କହିଲା ମୁଁ ମାରିଦେବି ଜୀବନରୁ କାହାକୁ ମୁଁ ନାତିକି, ସେତେବେଳେ ଆମେ କହିଲୁ ତୁ ଘରୁ ବାହାର।
ପ୍ରେମ କରି ଆଶୀର୍ବାଦଙ୍କ ହାତ ଧରିବା ଅଭିଶାପ ପାଲଟି ଯାଇଛି ରଞ୍ଜିତାଙ୍କ ପାଇଁ। ବୋହୂର ମାନ୍ୟତା ପାଇବାକୁ ନିଜ ଶାଶୁଘର ଲୋକଙ୍କ ସହ ହାତାହାତି ହେବାକୁ ପଡୁଛି। ବିବାହ ସମୟର ଫଟୋ ପ୍ରମାଣ ହିସାବରେ ଦେଖାଇଛନ୍ତି ରଞ୍ଜିତା। ତେଣୁ ପୁରା ମାମଲାର ତଦନ୍ତ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଛ ପାଇଁ ଦୁର୍ବୃତ୍ତଙ୍କ ଅଭାବନୀୟ କାଣ୍ଡ। ନକଲି ଚାବିରେ ଖୋଲି ଦେଇଛନ୍ତି ନଦୀ ଉପରେ ଥିବା ସୁଇସ୍ ଗେଟ୍। ଫଳରେ ଶହ ଶହ ଏକର ଜମି ଉପରେ ମାଡ଼ିଯାଇଛି ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁରରେ ଜଳସେଚନ ସୁବିଧା ପାଇଁ ବୁଢ଼ାବଳଙ୍ଗ ନଦୀ ଉପରେ ଏହି ବନ୍ଧ ନିର୍ମାଣ କରାଯାଇଛି। ଏଥିରେ ଲାଗିଥିବା ସୁଇସ୍ ଗେଟ୍ର ପରିଚାଳନା ପାଇଁ ସ୍ଥାନୀୟ ସୁରେଶ ଚନ୍ଦ୍ର ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ମାଛ ଚାଷ ଲିଜ୍ ପରେ ସୁରେଶକୁ ସୁଇସ୍ ଗେଟ୍ ପାଖକୁ ଲିଜ୍ଧାରୀ ପଶିବାକୁ ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଏପଟେ ବନ୍ୟା ପରେ ମଧ୍ୟ ଗେଟ୍ ବନ୍ଦ ନ କରିବାକୁ ଏବେ ମଧ୍ୟ ପ୍ରାୟ 600 ଏକର ଚାଷ ଜମି ପାଣି ଭିତରେ ବୁଡ଼ି ରହିଛି। ସରପଞ୍ଚଙ୍କ ଜାଣତରେ ଏହି ଗେଟ୍ ଖୋଲାଯାଇଥିବା ଲିଜ୍ଧାରୀ କହିଛନ୍ତି। ଅନ୍ୟପଟେ ବିଡିଓଙ୍କ ନିର୍ଦ୍ଦେଶ ଆସିଲେ ହିଁ ଗେଟ୍ ବନ୍ଦ ହେବ ବୋଲି କୁହାଯାଉଛି। ଏହାସହ ନକଲି ଚାବିରେ ଗେଟ୍ ଖୋଲାଯାଇଥିବା ସେ ସ୍ୱୀକାର କରିଥିଲେ ମଧ୍ୟ ଜଳସେଚନ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଗାଁର ଜଣେ ଲୋକ ଲିଜ୍ ଆଣିକି 10-12 ଜଣ ଲୋକକୁ ସଂଘବଦ୍ଧ କରିକି ଜବରଦସ୍ତ ଡୁପ୍ଲିକେଟ୍ ଚାବି ତିଆରି କରି ଆଣିକି ଖୋଲିକି ତା ନିଜର ସ୍ୱାର୍ଥ ପାଇଁ ମାଛ ଧରିବା ପାଇଁ ସେ ଗେଟ୍ ଖୋଲିକି ଜାଲ ବସା କରିକି ମାଛ ମାରୁଛି।
ସେ ସୁଇଚ୍ ଗେଟ୍ଟା 1,24,000 ଟଙ୍କାରେ ନେଲେ ନିଲାମ। ଆଉ ଯଦି ଚାବି ନଦେବେ କି ଚାବି ସେ କେଉଁଠୁ ଆଣିଛନ୍ତି ସେ କି ଜାଣିଛନ୍ତି, ସରପଞ୍ଚ ଜାଣିନାହିଁ।
ଆମର ଗେଟ୍ଟା ଆକ୍ଚୁଆଲି ଉଦ୍ଦିଷ୍ଟ ଯେତେବେଳେ ପାଣିଟା କମି ଯାଉଛି, ଜଷ୍ଟ ଏଣ୍ଡ ଅଫ୍ ମନସୁନ୍, ସେଠି ଷ୍ଟକ୍ କରେଇ ଚାଷୀମାନେ ଲିଫ୍ଟରେ ପାଣି ନେଇ ଚାଷ କରିପାରିବେ। ମାଛ ପାଇଁ ଆକ୍ଚୁଆଲି ଆମର ପର୍ପସ୍ ନୁହେଁ, କାହିଁକିନା ଆମେ ମାଛ ପାଇଁ କେବେ ନାଳ ଖୋଳିପାରିବୁ ନାହିଁ। ଆମେ କେବଳ ଚାଷୀଙ୍କର ଉନ୍ନତି ପାଇଁ ନାଳଟା ଡେଭଲପମେଣ୍ଟ କରିପାରିବୁ।
ନୂଆଦିଲ୍ଲୀ ସ୍ଥିତ ପ୍ରଖ୍ୟାତ ସ୍ତମ୍ଭକାର ତଥା ରାଜନୈତିକ ସମାଲୋଚକ ଏବଂ ଆଲୋଚକ ତଭଲିନ ସିଂ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏବଂ ନିଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଧୁ ବୋଲି କହୁଥିବା ଏହି 67 ବର୍ଷୀୟ ସାମ୍ବାଦିକା ଓଡ଼ିଶାର ଗରିବୀକୁ ନେଇ ଟ୍ୱିଟ୍ କରିଛନ୍ତି। ଟ୍ୱିଟରର ଗୋଟିଏ ଫଟୋ ପୋଷ୍ଟ କରି ତଭଲିନ ସିଂ ଲେଖିଛନ୍ତି, ଓଡ଼ିଶାର ଗାଁରେ ଏହି ଫାଷ୍ଟଫୁଡ ସେଣ୍ଟର, ହେଲେ 20 ବର୍ଷ ଆଗରୁ ଏଠି ମା ତାର ଛୁଆକୁ ବିକ୍ରି କରି ଖାଦ୍ୟ କିଣୁଥିଲେ। ନିଜର ଆଉ ଏକ ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ 20 ବର୍ଷ ପୂର୍ବେ କୌଣସି ଗାଁରେ ଚା କପ୍ଟେ ମିଳିବା କଷ୍ଟକର ଥିଲା। ସେହିଭଳି ତଭଲିନ ସିଂ ଓଡ଼ିଶାର ଏକ ତୁଳନାତ୍ମକ ଚିତ୍ର ଦେଖାଇବାକୁ ଚେଷ୍ଟା କରିଛନ୍ତି। 20 ବର୍ଷ ପୂର୍ବର ଓଡ଼ିଶା ଓ ଆଜିର ଓଡ଼ିଶା ଭିତରେ ଥିବା ପାର୍ଥକ୍ୟ ଦେଖାଇଛନ୍ତି ସେ, ଯାହାକୁ ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଟ୍ରଲ୍। ତଭଲିନଙ୍କ ଏହି ଟ୍ୱିଟ୍କୁ ସହଜରେ ଗ୍ରହଣ କରିପାରିନାହାନ୍ତି ଓଡ଼ିଆ ଲୋକେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।